ଜଗତସିଂହପୁର ଜିଲ୍ଲା କାଠିଆପଡ଼ା ଅଞ୍ଚଳର ଯୁବତୀ ସସ୍ମିତା ଦାସଙ୍କ ବିଭତ୍ସ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରେମିକ ସୂର୍ୟ୍ୟକାନ୍ତ ସ୍ୱାଇଁକୁ ଜଗତସିଂହପୁର ପୋଲିସ ଜାମସେଦପୁରରୁ ଗିରଫ କରିବା ସହିତ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିଛି। ସସ୍ମିତା ଓରଫ ଡଲିର ହତ୍ୟା ଘଟଣା ପଛରେ ପ୍ରେମ ଓ ଟଙ୍କା କାରବାର ମୁଖ୍ୟ କାରଣ ବୋଲି ପୋଲିସ ଜାଣିବାକୁ ପାଇଛି। ଜଣେ ସୁପାରୀ କିଲର ସହାୟତାରେ ଆସାମୀ ହତ୍ୟାକାଣ୍ଡ ଘଟାଇଥିବା ବେଳେ ସୁପାରୀ କିଲରକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଏସ୍ପି ଅଙ୍କିତ ବର୍ମା ସୂଚନା ଦେଇଛନ୍ତି।
ଯେଉଁ ଡିସିଜ୍ଡ ଅଛନ୍ତି ଏବଂ ଯେଉଁ ଆକ୍ୟୁଜ୍ଡ, ଯେଉଁ ମେନ୍ ସୂର୍ୟ୍ୟକାନ୍ତ, ସେ ତାଙ୍କର ଅଲରେଡ଼ି ବହୁତ ଦୀର୍ଘ ଦିନ ହେଲା ତାଙ୍କର ରିଲେସନ୍ ଥିଲା ଏବଂ ଯେଉଁ ଆକ୍ୟୁଜ୍ ଯେଉଁ ଅଛି, ସେ ତାର ଅଲରେଡ଼ି ସେ ବାହାଘର ହେଇଥିଲା, ତା ବାଦ ବି ସେ ଡିସିଜ୍ ସାଙ୍ଗରେ ରିଲେସନ୍ ରଖିଥିଲା। ତ ଏଇଟା ଯେତେବେଳେ ସେ ଝିଅକୁ ଜଣାପଡ଼ିଲା, ତ ତାଙ୍କ ଭିତରେ କନଫ୍ଲିକ୍ଟ ଗୁଡ଼ାକ ଷ୍ଟାର୍ଟ ହେଇଗଲା। ଆଉ ଏଇ କନଫ୍ଲିକ୍ଟ ଯେତେବେଳେ ଷ୍ଟାର୍ଟ ହେଲା, ତାପରେ ସେ ଝିଅ ଅନ୍ୟ ପୁଅ ସାଙ୍ଗରେ ଗୋଟେ ରିଲେସନ୍ରେ ରହିଲା, ଯେଉଁଟାକି ଏଇ ମେନ୍ ଆକ୍ୟୁଜ୍ ଯେଉଁ ଅଛି ତାକୁ ଭଲ ଲାଗିଲାନି। ଆଉ ଏଇ ବିଷୟରେ ତାଙ୍କର ମାନେ ଡିସ୍ପ୍ୟୁଟ୍ ଗୁଡ଼ାକ ଷ୍ଟାର୍ଟ ହେଇଗଲା। ଏବଂ ଯେତେବେଳେ ଆକ୍ୟୁଜ୍ ଆଉ ଯେଉଁ ଡିସିଜ୍ ଅଛନ୍ତି ତାଙ୍କର ଯେତେବେଳେ ଭଲ ରିଲେସନ୍ ଥିଲା, ଇଏ ଆକ୍ୟୁଜ୍ ଅଛି ତା ଝିଅ ନାଁରେ 12 ଲକ୍ଷର ଗୋଟେ ଲ୍ୟାଣ୍ଡ ଗୋଟେ କିଣିଥିଲା ଏବଂ 10 ଲ୍ୟାକ୍ସର LIC policy ଗୋଟେ କରିଦେଇଥିଲା ଏବଂ ଅନ୍ୟ ଅନ୍ୟ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ବି ହେଇଥିଲା। ତ ସେଇଟା ବି ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା। ଆଉ ଫାଇନାଲ୍ ଯେତେବେଳେ ଯେଉଁ ଆକ୍ୟୁଜ୍ଡ ଅଛି ତାକୁ ଜଣାପଡ଼ିଲା କି ଏ ଝିଅର ଯେଉଁ ୱେଡ଼ିଂ ଡେଟ୍ଟା ଫାଇନାଲ୍ ହେଇଯାଇଛି ଏବଂ ତାଙ୍କର ରିଙ୍ଗ ସେରେମନି ହେଇଯାଇଛି, ତ ସେ ତାଙ୍କର ଆଗ୍ରିଭ୍ଡ ହେଇକି ସେ ଜାମସେଦପୁରରୁ ଗୋଟେ ସୁପାରୀ କିଲର ହାୟାର କରିକି ପୁରା ପ୍ଲାନିଂ କରିକି ଜଗତସିଂହପୁର ଆସିଲା ଏବଂ କ'ଣ ବାହାନା କରିକି ସେ ଝିଅକୁ ସେ ବିଲକୁ ଡାକିଲା। ଏବଂ ସେ ବିଲକୁ ଡାକିଲା ପରେ ଯେଉଁ ତାଙ୍କର ଅଲରେଡ଼ି ପ୍ରି ପ୍ଲାନ୍ ଥିଲା, ଗୋଟେ ଆମର ସାର୍ପ ଏଜ୍ଡ ୱେପନ୍ ଅଛି, ସେମାନେ ଗୋଟେ ସପ୍ରୁ କିଣିଲେ ଆଉ ସେଇଟା ୟୁଜ୍ କରିକି ଫାଷ୍ଟ ସୁପାରୀ କିଲର ତା ଭିକ୍ଟିମ୍କୁ ଆଟାକ୍ କଲା। ତାପରେ ତାର ବ୍ଲିଡ଼ିଂ ଇଞ୍ଜୁରିରେ ସେ ଅନକନସିୟସ୍ ହେଇକି ତଲେ ପଡ଼ିଲେ। ତାପରେ ପୁଣି ଆକ୍ୟୁଜ୍ ତାଙ୍କର ଫେସ୍କୁ ଏବଂ ବଡ଼ିକୁ ଆଟାକ୍ କରିକି ତାଙ୍କର ମର୍ଡ଼ର କରିଦେଲା। ଏବଂ ମର୍ଡ଼ର କରିକି ସେମାନେ ଆକ୍ଟିଭାରେ ଆସିଥିଲେ ଜାମସେଦପୁର ଜଗତସିଂହପୁର। ତାପରେ ପୁଣି ସେ ଆକ୍ଟିଭାରେ, ହଁ, ସେଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମକୁ ଜଣାପଡ଼ିଛି କି ସେ 18 ତାରିଖରେ ହିଁ ସେ ଆକ୍ୟୁଜ୍ଡ ଏବଂ ସୁପାରୀ କିଲର ଜଗତସିଂହପୁର ଆସିକି ଗୋଟେ ଲଜ୍ରେ ରହିଥିଲେ ଏବଂ ତାର ରିଙ୍ଗ ସେରେମନିକୁ ବି ଆଟେଣ୍ଡ କରିଥିଲେ। ଏଇଟା ଆମର ଜଗତସିଂହପୁର SDPO, Jagatsinghpur IIC ଏବଂ IO ଏବଂ ଅନ୍ୟ ଅନ୍ୟ ଅଫିସର୍ସ ମାନେ ବହୁତ ବଢ଼ିଆ କାମ କରିଛନ୍ତି। ଆମର ସାଇବର ସେଲ୍ ବି ବହୁତ ବଢ଼ିଆ କାମ କରିଛି। ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମେ ଯେତେବେଳେ ଆନାଲାଇଜ୍ କଲୁ, ତ ସେତେବେଳେ ଆମକୁ ଜଣାପଡ଼ିଲା ଆକ୍ୟୁଜ୍ ଯେ ଅଛି ଇମିଡ଼ିଏଟଲି କ୍ରାଇମ୍ କମିଟ୍ କରିକି ସେ ଜାମସେଦପୁର ପଳେଇଛି। ତ ଇମିଡ଼ିଏଟଲି ଆମେ ରାତାରାତି ଗୋଟେ ଟିମ୍ ଡିସ୍ପାଚ୍ କରିଥିଲୁ ଏବଂ ୱିଦିନ୍ 12 ଆୱାର୍ସ ଆମେ ଆକ୍ୟୁଜ୍କୁ ଧରି ଦେଇଥିଲୁ ଏବଂ ତାପରେ ତାକୁ ଆଣିକି ଏବେ ଯାହା ବି ପ୍ରୋସିଜର୍ ଅଛି ତାକୁ ଫଲୋ କରିକି ଆମେ କୋର୍ଟ ଚାଲାଣ କରିଦେବୁ।